ରାଜ୍ୟକୁ ଫାଇଲେରିଆ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏନେଇ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର 12ଟି ଜିଲ୍ଲାରେ ଔଷଧ ସେବନ କାର୍ଯ୍ୟକ୍ରମ କରାଯିବ। ଲିମ୍ଫାଟିକ୍ ଫାଇଲେରିଆ ମଶା ଦ୍ୱାରା ବ୍ୟାପୁଥିବା ସଂକ୍ରାମକ ରୋଗ ହୋଇଥିବା ବେଳେ ଏହା ମଣିଷକୁ ଦୁର୍ବଳ କରିଦିଏ। ତେଣୁ ଏହାର ନିରାକରଣ ପାଇଁ ଅଗଷ୍ଟ 10ରୁ 19 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ହାତକୁ ନେଇଛି ସ୍ବାସ୍ଥ୍ୟ ବିଭାଗ। 12 ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ବରଗଡ଼, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ଜିଲ୍ଲାର 115ଟି ଆଇୟୁରେ ଏ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ରାଜ୍ୟରେ 41,000 କର୍ମୀଙ୍କୁ ନିୟୋଜିତ କରାଯାଇଛି। ତେବେ 2 ବର୍ଷରୁ କମ୍ ପିଲା, ଅତ୍ୟଧିକ ରୋଗଗ୍ରସ୍ତ ଏବଂ ଗର୍ଭବତୀ ମହିଳାଙ୍କୁ ଏ ଔଷଧ ସେବନ ପାଇଁ ବାରଣ କରାଯାଇଛି। ଏ ଔଷଧ ସମ୍ପୂର୍ଣ୍ଣ ନିରାପଦ ହୋଇଥିବା ବେଳେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏହି ଔଷଧକୁ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ରୋଗୀ ମଧ୍ୟ ସେବନ କରିପାରିବେ। ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅଧୀନରେ 2004ରୁ ଏ କାର୍ଯ୍ୟକ୍ରମ ଜାରି ରହିଛି।
ଆପଣମାନେ ଜାଣିଛନ୍ତି, 10 ଅଗଷ୍ଟରୁ 19 ଅଗଷ୍ଟ ଯାଏଁ ଆମେ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ କରୁଛୁ ଫାଇଲେରିଆର ରୋଗର ନିରାକରଣ ପାଇଁ ଓଡ଼ିଶାରେ। ଆମର ବର୍ଷକୁ ଦୁଇଥର ଏମିତି ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ କରାଯାଏ। ଆମେ ଫେବୃଆରୀରେ କରିଥିଲୁ, ଏବେ 12ଟି ଜିଲ୍ଲାର 115ଟା ଆଇୟୁରେ ଆମେ କରୁଛୁ ଏବଂ 41,000 କର୍ମୀ ଆମେ ନିୟୋଜିତ କରିଛୁ। ଭଲେଣ୍ଟାରୀ ୱାର୍କର ଆପଣଙ୍କର ଯେଉଁ ଇଏ, ତାକୁ ସୁପରଭାଇଜ କରିବା ପାଇଁ 4100 ସୁପରଭାଇଜର ବି ନିଯୁକ୍ତ କରାଯାଇଛି।
ଗ୍ଲୋବାଲ ଲେଭେଲରେ ଯେଉଁ ଯେତିକ କେସେସ୍ ଅଛି, 100% ଯେଉଁଟା ଅଛି, ସେଇଟାରୁ 40% ହେଉଛି ଇଣ୍ଡିଆରେ। ଆଉ ସେଇ ଇଣ୍ଡିଆରେ ଯେତିକ କେସେସ୍ ଅଛି, more than 40% of the cases given by this five states including Odisha. ହଁ, ତ MF rate ଏନେ ବହୁତ ଜାଗାରେ କମିଯାଇଛି। ଓନ୍ଲି 35 ଆଇୟୁଜ୍ରେ ଏନେ ଲେସ୍ ଇଏ more than 1% microfilaria rate ଅଛି, ଆଣ୍ଡ ସେଥିପାଇଁ ଏନେ that is in 115 ଇଏ ବ୍ଲକ୍ସରେ ସେଥିପାଇଁ MDA କରାଯାଉଛି।